ଜୟ ବାବା ଆଖଣ୍ଡଳମଣି। ସମସ୍ତଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓଟି ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ଭିଡ଼ିଓ। ଆଜି ଭିଡ଼ିଓ ଫାଷ୍ଟ ଟାଇମ୍ ଆମେ ମନ୍ଦିର ଫ୍ୟାମିଲି ସହିତ ଯାଇଥିଲୁ ଆଖଣ୍ଡଳମଣିଙ୍କ ମନ୍ଦିର। ସେଠି ଦର୍ଶନ ସରିଲା ପରେ ଆମେ କିଛି ଭିଡ଼ିଓ ବନେଇଥିଲୁ। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ ଗୋଟେ ଦେବେ, ନିଜର ମତାମତ ଜଣାଇବେ, କେଉଁଠି ଭୁଲ ଥିଲେ ତାକୁ ଠିକ୍ କରିବା ପାଇଁ କହିବେ। ମୁଁ ତ ଭିଡ଼ିଓ ବିଷୟରେ ଏତେ ଏଡ଼ିଟିଂ ବିଷୟରେ ଜାଣିନି, ଆଉ କ'ଣ ଭୁଲ ଭାଲ କହିଦେଲେ କ୍ଷମା କରିବେ। ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ। ଆମେ ସେଠି ବୁଲାବୁଲି କରିବା ଭିତରେ, ଦର୍ଶନ ସରିବା ପରେ ବୁଲାବୁଲି କରିବା ଭିତରେ ଆମେ ଶୁଣିବା ପାଇଁ ପାଇଥିଲୁ ଯେ ଆରଡ଼ି ଏବେ ନୂଆ ମନ୍ଦିର ତ ରହିବେ ଯେମିତି, ମାନେ ନୂଆ କିଛି ହେବାର ଅଛି। ନୂଆ କିଛି କହିବାକୁ ଗଲେ ମାନେ ନୂଆ ହେଉଛି ମନ୍ଦିରର ଚାରିପାର୍ଶ୍ୱ, ଚାରିପାଖ ଆମର 80 ଫୁଟ ଚଉଡ଼ାର କିଛି ଭଙ୍ଗା ହେବ। ଆଜିଠୁ ସେ ମାନେ ଯେଉଁମାନେ ଆମର ମିଲିଟାରୀ ଫୋର୍ସ କିଛି ବିରୋଧ କରନ୍ତି ଯେଉଁମାନେ, ସେମାନଙ୍କ ପାଇଁ ତ ସେମାନେ ମିଲିଟାରୀ ବାଲା ଆସିଥାନ୍ତି। ସେମାନେ ଆଜି ଆସି ସାରିଛନ୍ତି ଅଲରେଡ଼ି। ଆଜି ମାଆଙ୍କ ଅଷ୍ଟମୀ ପୂଜା, ଆଉ ସେମାନେ ଆସି ସାରିଛନ୍ତି। ଭଙ୍ଗା ଭଙ୍ଗି ହେଇପାରେ ଆଉ କିଛି ଦିନ ଭିତରେ। ଅର୍ଡ଼ର ପାଇଲେ ସେମାନେ ଭଙ୍ଗା ଭଙ୍ଗି ପାଇଁ ଆରମ୍ଭ କରିବେ। ଯେତେକ ପୁରୁଣା ଦୋକାନ ହେଲା ବା କିଛି ଘର ହେଲା, ଏସବୁ ଭାଙ୍ଗିବେ। ମନ୍ଦିରର ଚାରିପାର୍ଶ୍ୱ 80 ଫୁଟ ଚଉଡ଼ାର ଫାଙ୍କା ରହିବ, ଭଙ୍ଗା ହେବ, ତାର କାର୍ଯ୍ୟ ଆରମ୍ଭ ହେଇଯିବ। ଯେମିତି ପୁରା ପ୍ରସିଦ୍ଧ ଭଳିଆ ଜାଗା ଆରଡ଼ି ତ ଏମିତିରେ ପ୍ରସିଦ୍ଧ, କିନ୍ତୁ ସେଇ ପ୍ରସିଦ୍ଧକୁ ସୁନ୍ଦର କାରୁକାର୍ଯ୍ୟ କରିବାର ସରକାରଙ୍କର ଏଇଟା ଗୋଟେ ଚାଲିଛି ଯୋଜନା। ଦେଖାଯାଉ କ'ଣ ହେଉଛି। ଆମେ ତ ଯାଇଥିଲୁ, ଶୁଣିବାକୁ ପାଇଥିଲୁ ଏଇ କଥା। ଆରଡ଼ି ନୂଆ ରୂପରେ ଆସିବେ। ଏବେ ଯେଉଁମାନେ ଆସିନାହାନ୍ତି ଆସିକି ବୁଲିକି ଯାଇକି ଦେଖନ୍ତୁ। ତାପରେ ପୁଣି ନୂଆ ଯେତେବେଳେ ମନ୍ଦିରର ଚାରୁପାର୍ଶ୍ୱ ସୁନ୍ଦର କାରୁକାର୍ଯ୍ୟରେ ଆରମ୍ଭ ହେଇଯିବ, ସେତେବେଳେ ମଧ୍ୟ ଦେଖିବେ। ଏବେକାର ଆଉ ସେବେକାର ମଧ୍ୟ ଦେଖିବେ, ବହୁତ ଭଲ ଲାଗିବ। ବୁଲିବାଲିକି ଯାଆନ୍ତୁ। ଏବେ ତ ଆମ ପୋଖରୀ ପାଖରେ ଏଇ ଦୋକାନଟି ପଡ଼ିଥିଲା, ସେଠି ଆମେ ବୁଲାବୁଲି କିଛି କଲୁ। ଝିଅର ଗୋଟେ ଟ୍ରାକ୍ଟରଟେ ନେଇକି ଆସିଲୁ। ଏମିତି ସବୁ ଦେଖିବାକୁ ପାଇବେ କ'ଣ କ'ଣ ଆଣିଲୁ। ଆଉ ଖରା ବି ପ୍ରବଳ ହେଉଥିଲା ଆଜି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ ଗୋଟେ କରିବେ। ଆଉ ଭୁଲ କେଉଁଠି ଥିଲେ କହିବା ଶୈଳୀରେ କ୍ଷମା କରିବେ, କାହିଁକିନା ଠାକୁରଙ୍କ ସ୍ଥାନ। ଆଉ ଦେଖିପାରୁଥିବେ ପୁରୁଣା ମନ୍ଦିର ସବୁ ଏମିତି ସବୁ ଅଛି। ଆଗକୁ ନୂଆ କ'ଣ ହେବ ସେଇଟା ଆପଣମାନେ ନିଶ୍ଚୟ ପୁଣି ଦେଖିବାକୁ ପାଇବେ ସେକେଣ୍ଡ ଭିଡ଼ିଓରେ। ବର୍ତ୍ତମାନ ପାଇଁ ଦେଖିଦିଅନ୍ତୁ ଆମର ପୁରୁଣା ମନ୍ଦିର ଯେଉଁ ଟାଇପ୍ର ହେଇଛି। ଏବେ ବି ପୁରୁଣା ଭଳିଆ ନାହିଁ ମନ୍ଦିର, କହିବାକୁ ଗଲେ ବହୁତ କିଛି ଚେଞ୍ଜ ହେଇସାରିଛି। କିନ୍ତୁ ମନ୍ଦିରର ଚାରିପାର୍ଶ୍ୱ ବାହାର ଯେଉଁ କିଛି ଜାଗା, ସେଇ ଜାଗା ସବୁ ଭଙ୍ଗା ଭଙ୍ଗି ହେଇଯିବ, ଚାରିଆଡ଼ୁ ଭଙ୍ଗା ହେଇଯିବ। ତେବେ ଆଗକୁ ଚାଲନ୍ତୁ। ରହିଲି, ହର ହର ମହାଦେବ।
ଧନ୍ୟବାଦ ଯେଉଁମାନେ ଏବେ ବି ଭିଡ଼ିଓ ଦେଖି ଚାଲିଛନ୍ତି। ଆଖଣ୍ଡଳମଣିଙ୍କର ଜନ୍ମ ଇତିହାସ ସେଇଠି ଗୋଟେ ବୋର୍ଡ଼ରେ ମରା ହେଇଛି, ଆପଣମାନେ ବସିକି ସେଠି ପଢ଼ିପାରିବେ। ଝିଅର ଖାଇବା ଚାଲିଛି ସେତିକିବେଳୁ, ସେ ଖାଇଲା ବେଳେ ମୋବାଇଲ ଟିପୁଛି, ଇଏ କରୁଛି, କାମ ସବୁ ଚାଲିଛି। ଛୋଟ ଛୁଆ, ତାକୁ ତ ପାରି ହେଉନି। ଖାଇଲା ବେଳେ ଏମିତି ସବୁ ହଇରାଣ କରେ, ଖେଳଣା ଦେଇକି ବୁଝେଇକି ଖୋଇବାକୁ ପଡ଼େ। ନନାମାନେ ଯିବା ଆସିବା ସବୁ କରୁଛନ୍ତି, ଆମେ ବସିକି ସେଇଠି ଝିଅକୁ ଖୋଇଦେଲୁ, ତାପରେ ପଳେଇ ଆସିଲୁ। ଏବେ ଝିଅକୁ ଦେଲି ଖୋଇବା ପାଇଁ କଦଳୀ, କିନ୍ତୁ ସିଏ ନେଉଥିଲା ନିଜେ ଖାଇବା ପାଇଁ। ସେ ତ କିଛି ଜାଣିପାରୁନି, ଗଳି ପଡ଼ିଲା। ତାପରେ ମୁଁ ପୁଣି ଦେଲି ଷଣ୍ଢଙ୍କୁ। ବହୁତ ଶାନ୍ତ ଷଣ୍ଢ ଇଏ, ଜମା ମାରଣା ନୁହଁ। ମୋତେ ବହୁତ ଖୁସି ଲାଗୁଥିଲା ଦେଲାବେଳେ। ଆମର ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଭିଡ଼ିଓ କରୁଛନ୍ତି, ଆଙ୍ଗୁଳିଟାକୁ ରଖିଦେଇଛନ୍ତି, କ୍ୟାମେରାରେ ଦେଖାଯାଉନି। ଦେଖନ୍ତୁ, ଇଏ ତ ଏମିତି କରୁଛି, ବୁଲୁଛି ଚାରିଆଡ଼େ। ଯାହା ହଉ, ମନ୍ଦିର ପୀଠରେ ବୁଲିବା, ଦୁନିଆର ଯେତେ ଟେନସନ୍ ଥାଉ ସେଇ ମୁହୂର୍ତ୍ତଟା ପୁରା ଭୁଲିଯାଆନ୍ତି ସମସ୍ତେ। କେବଳ ଚିନ୍ତା ଥାଏ ଠାକୁର ଦର୍ଶନ କରିବା କେମିତି, କ'ଣ ଗୋଟେ ଘର ପାଇଁ କିଣାକିଣି କରିବା ବା ଘର୍ଷଣ କରିକି ପିଇଲେ ସେଠି ବହୁତ ଭଲ ଲାଗେ। ଆଉ ସବୁ ଏଇଭଳିଆ ଚିନ୍ତା ଥାଏ ସେଠି, ଅଲଗା କିଛି ଚିନ୍ତା ନଥାଏ। ଯିଏ ଯେତେ ଟେନସନ୍ ଥାଉ ସେଇ ମୁହୂର୍ତ୍ତ ପାଇଁ ଭୁଲିଯିବେ। ଆଉ ରହିଲି, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ କମେଣ୍ଟଟେ କରିବେ। ପୁଣି ଆଗକୁ ନୂଆ ଆସୁଛି ଆରଡ଼ି ମନ୍ଦିର ଚାରିପାର୍ଶ୍ୱ କ'ଣ କେମିତି କାରୁକାର୍ଯ୍ୟ ହେଉଛି, ସେଇଟା ଦେଖିବାକୁ ପାଇଁ ପାଇବେ ଭିଡ଼ିଓ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ। Thank you so much all.